ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ରମାଦେବୀ କଲେଜ ଆଜି ବି ମଧ୍ୟ ଚର୍ଚ୍ଚାରେ, କାହିଁକିନା ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଜି ଯେଉଁ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଛି, ଛାତ୍ରୀ ଅଶାନ୍ତି ଦେଖାଦେଇଛି। এই ଛାତ୍ରୀ ଅଶାନ୍ତି କେବଳ ଯେ ଦେଖାଦେଇଛି ତାହା ନୁହେଁ, ଛାତ୍ରୀମାନେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି କି ରମାଦେବୀ ବିଶ୍ୱବିଦ୍ୟାଳୟରେ ନିମ୍ନ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଏହି ଅଭିଯୋଗ ପୂର୍ବରୁ ମଧ୍ୟ ସେମାନେ କରିସାରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗର କର୍ଣ୍ଣପାତ ହେଉନଥିବାରୁ ଆଜି ସେମାନେ ତେଜିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରି ଅନେକ ଛାତ୍ରୀ ରମାଦେବୀ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ପକାଇ ସମ୍ମୁଖରେ ଧାରଣାରେ ବସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ରମାଦେବୀ ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଏସ୍ର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ଏବେ ପୁଣି ଚର୍ଚ୍ଚାରେ। ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଛାତ୍ରୀ ଅଶାନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଛାତ୍ରୀମାନେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। କେବଳ ତାଲା ପକାଇ ନାହାନ୍ତି, ପୋଷ୍ଟର ମାରି ତୀବ୍ର ପ୍ରତିବାଦ କରିଛନ୍ତି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ବିକ୍ଷୋଭ କରିଛନ୍ତି ଛାତ୍ରୀ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦେବବ୍ରତ ଅଛନ୍ତି। ଦେବବ୍ରତ, ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ପୁଣି ଥରେ ଚର୍ଚ୍ଚାରେ। ଛାତ୍ରୀମାନେ କେବଳ ଯେ ବିକ୍ଷୋଭ କରିଛନ୍ତି ତାହା ନୁହେଁ, ଗେଟ୍ରେ ତାଲା ପକାଇଛନ୍ତି, ପୋଷ୍ଟର ମାରିକି ଧାରଣାରେ ବସିଛନ୍ତି। ବର୍ତ୍ତମାନ ସ୍ଥିତି କେମିତି ଏବଂ ଆଜି ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କାର୍ଯ୍ୟ ସୁରୁଖୁରୁରେ ହେଲା ନା ବାଧା ଉପୁଜିଥିଲା?
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ରାଜ୍ୟର ପ୍ରତିଟି ଅଞ୍ଚଳରୁ ସମସ୍ତଙ୍କର ସ୍ୱପ୍ନ ଥାଏ, ଆଶା ଭରସା ଥାଏ, ଆମେ ଟିକେ ରମାଦେବୀରେ ସ୍ଥାନ ପାଇବୁ ଏବଂ ଯେଉଁ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ରହିଛି, ଏଠି ବିଶିଷ୍ଟ ଅଧ୍ୟାପକମାନେ ଅଧ୍ୟାପନା କରନ୍ତି ଏବଂ ଏଇ ଅଧ୍ୟାପନର ସୁଯୋଗ ନେବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଗୋଟିଏ ପଟେ କହିବା, କେଉଁଠି ନା କେଉଁଠି ଆମେ ଯେ ଖାଦ୍ୟର ଯେଉଁ ମାନ କଥା ଉଠୁଛି, ଯେ ଖାଦ୍ୟର ମାନ କେଉଁଠି ନା କେଉଁଠି ନିମ୍ନମାନର ରହୁଛି ଏବଂ ତା ଭିଡ଼ିଓ ମଧ୍ୟ ହଷ୍ଟେଲରୁ ଭାଇରାଲ ହେଉଛି ଏବଂ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରି ମୁଖ୍ୟ ଫାଟକ ଯେଉଁ ଗେଟ୍ ନମ୍ବର 1 ରହିଛି, ଆଜି ଗେଟ୍ ନମ୍ବର 1ରେ ପ୍ରତିବାଦ କରୁଥିଲେ ଏବଂ ହାତରେ ହାତ ଛନ୍ଦି, ଯେହେତୁ ଝିଅ ପିଲାମାନେ ଥିଲେ, ହାତରେ ହାତ ଛନ୍ଦି କାହାକୁ ରମାଦେବୀ ମହାବିଦ୍ୟାଳୟ ଭିତରକୁ ଏଣ୍ଟ୍ରି କରାଇ ଦେଉନଥିଲେ ଏବଂ ଯେଉଁମାନେ ଭିତରେ ଥିଲେ କାହାକୁ ମଧ୍ୟ ବାହାରକୁ ଛାଡ଼ି ନଥିଲେ। କିନ୍ତୁ ଏତିକିରେ କଥା ସରିନାହିଁ। ଯେହେତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ସେ ସମୟରେ ଯେଉଁଭଳି ଭାବେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଥିଲା, ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବିଜେପିର ସାଂସଦ ଆସିଥିଲେ, ଯେ ନିଶ୍ଚିତ ଭାବେ କହିପାରିବା ଯେ ବିଜେଡ଼ିର କୌଣସି ଗୋଷ୍ଠୀ ଏପରି ଚକ୍ରାନ୍ତ କରି ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କୁ ମୋହରା କରି ଏ ଘଟଣା ଘଟାଇଥାଇପାରେ କି? ଆମେ ନିଶ୍ଚିତ ଭାବରେ କହିବା, ଯେପରି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ସରିଯାଇଥିଲା, ସେହି ସମୟରେ ହିଁ ସାଙ୍ଗେ ସାଙ୍ଗେ ଅପରାଜିତା ଷଡ଼ଙ୍ଗୀ ଆସିଯାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଗୋଟେ କେଉଁଠି ନା କେଉଁଠି ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ଏହାକୁ ନେଇ କିଛି ଏ ଘଟଣାକୁ ସମର୍ଥନ କରୁଥିଲେ, କିଛି ମଧ୍ୟ ବିକ୍ଷୋଭ କରୁଥିଲେ। କିଛି ସମୟ ପାଇଁ ରମାଦେବୀ କ୍ୟାମ୍ପସ୍ ଗୋଟିଏ ପଟେ ଗୋଟିଏ ଟିକେ ଅସ୍ଥିର ହୋଇଯାଇଥିଲା।
ନିଶ୍ଚିତ ଭାବରେ କିଛି ସମୟ ପାଇଁ ଅସ୍ଥିର ହୋଇଥିଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ରହିଛି କି? କେତେ ଦିନ ଭିତରେ ସମାଧାନ କରାଯିବ ଏ ସମସ୍ୟାର, ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ, ଛାତ୍ରୀମାନେ ଏନେଇ ବାରମ୍ବାର ଯିଏ ରହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚାନ୍ସେଲର ଅଛନ୍ତି, ତାଙ୍କୁ ବାରମ୍ବାର ଲିଖିତ ଭାବରେ କହିଛନ୍ତି, ଲିଖିତ ଭାବରେ ଦେଇଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଏ ସମ୍ପର୍କରେ ଗଣମାଧ୍ୟମରେ ଯେ ରହିଛନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟର ଚାନ୍ସେଲର, ସେ ପ୍ରଥମେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଛାଡ଼ି ନଥିଲେ। ଗଣମାଧ୍ୟମର ତମାମ ପ୍ରତିନିଧିମାନେ ତାଙ୍କୁ ଘେରି ଯାଇଥିଲେ। ପରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଘଟଣାର ଯାହା ଘଟିଛି ତାର ମୁଁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି ଏବଂ ଘଟଣାର ତଦନ୍ତ କରି ତାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବି।
ନିଶ୍ଚିତ ଭାବେ ଛାତ୍ରୀମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି ଏବଂ ତାଙ୍କୁ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, କେବେ ସେମାନଙ୍କୁ ଭଲ ଖାଦ୍ୟ ପରସାଯିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଦେବବ୍ରତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।